ଜଗନ୍ନାଥ ସେମାନେ, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବା ତ ମୁଁ ରାସ୍ତାକୁ ଆସିଛି ଡ୍ୟୁଟି ଯିବା ପାଇଁ। ଆମର କାଲି ତ ସଣ୍ଡେ ଥିଲା, ସଣ୍ଡେରେ ସେମିତି କିଛି ଆଉ ଖାସ୍ ମଜାମସ୍ତି ହେଇପାରିଲାନି କି କୁଆଡ଼େ ଯାଇ ହେଲାନି। ଆଉ ଭିଡ଼ିଓ ବି ଆଉ ରାତିରେ କାଲି ମନେ ହେଲାନି। ରାସ୍ତାରେ ଆମେ ଛିଡ଼ା ହେଇଛୁ। ଆମର ରାପିଡ଼ୋ ଆମର ବୁକିଂ ଚାଲିଛି। ରାପିଡ଼ୋ ଆମର ଆସିଯିବ ଏଇଖିଣା ଡ୍ୟୁଟି ଯିବା ପାଇଁ। ସେଇ ଡେଲି ଗୋଟେ ରୁଟିନ୍, ଖାଅ ପିଅ, ବାସ୍ ଗାଡ଼ିରେ ବସ, ଡ୍ୟୁଟି ଚାଲ, ସେଇ ଗୋଟେ ରୁଟିନ୍। ଭାଇ, ମୁଁ ଭିଡ଼ିଓ ବନାଉଛି, କିଛି ଲୋକ ମୋତେ ମେସେଜ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି। ଆଉ ମୋର ସେଇ ସମୟ ଆସୁଛି ଯିଏକି ମୋତେ ଲୋକ ଆଜ୍ଞା କହିବେ ଦିନ ମୋର ବି ସେମିତି ସେ ଦିନ ଆସିବ, ଯେଉଁ ଲୋକମାନେ କହୁଛନ୍ତି ସେ ଲୋକମାନେ ଚୁପ୍ ରହିବେ, ମୁଁ ମୁହଁ ଖୋଲିବି, ସେମାନେ ଶୁଣିବେ। ସେ ସମୟ ବେଶୀ ଦିନ ନୁହଁ, ବହୁତ ଜଲ୍ଦି ଆସିବ ସେ ସମୟ। ଦେଖିବା, ଆମର ରାପିଡ଼ୋ ବୁକିଂ କରିଥିଲୁ ଯେ ଆସିଗଲା ସୁଜୁକି ଗାଡ଼ି। ଆସନ୍ତୁ ଦେଖିବା ବ୍ଲକରେ କ'ଣ କ'ଣ ସବୁ ହେଉଛି। ଚାଲୋ। ମୁଁ ବସିବିନି, କରିଦେଇଦବ।
ବସିବୁ?
ନାଇଁ, ମୁଁ କ'ଣ ବସିବି, ମୁଁ ଡ୍ୟୁଟି ଯିବି।
394।
5 किलोमीटर घुमाया आपने। हाँ, रोक ना रोक।
ବହୁତ ଜଲ୍ଦି ପହଞ୍ଚିଗଲା ନା। ସାଇଡ଼୍ରେ ଆମେ ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ, ମାମୁଁ ଆମର ପେମେଣ୍ଟ ଏବେ ଅନଲାଇନ୍ ପେମେଣ୍ଟ କରି ଆସୁଛନ୍ତି। ସାଇଟ୍ ଉପରେ ଆମେ ପହଞ୍ଚିଲୁ, ଯିବୁ କପଡ଼ା ଚେଞ୍ଜ କରିବୁ। ଦେଖିପାରୁଥିବେ, ସେଇ ବଙ୍ଗଳା ଯେଉଁ ଗଣାକୁ ଯିଏ ମୁଁ କାମ କରୁଛି ଯେ କି 9ଟାରୁ ରାତି 9ଟା, 12 ଘଣ୍ଟା ଡ୍ୟୁଟି। ଗାଁରେ ହେଇଥିଲେ ଖାଇ ପିଇ ଶୋଇଥାନ୍ତି, କୁଆଡ଼େ ବୁଲୁଥାନ୍ତି ସାଙ୍ଗମାନଙ୍କ ସହିତ। ଲାଇଫ୍ରେ କିଛି କରିବାର ଅଛି। ବେକାର ବୁଲିଲେ କିଛି ଲାଭ ନାହିଁ କି ଲାଇଫ୍ ବେକାର ହେଇଯିବ ପୁରା। ଆମ ଆଗରୁ ବି ଲୋକ ଆସି କାମ କଲେ 8ଟା ବେଳେ। ତାଙ୍କର ଡ୍ୟୁଟି ଆମର ହେଉଛି 8ଟା 7ଟା। ଆମର ହେଉଛି ଆମର ଗେଟ୍ ବି ଓପନ୍ ହେଇଗଲା। ଲୋକ ଆସି ଭିତରେ କାମ ବି କଲେ। ବହୁତ ଜଲ୍ଦି ପହଞ୍ଚିଗଲା ନା। ସାଇଡ଼୍ରେ ଆମେ ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ, ମାମୁଁ ଆମର ପେମେଣ୍ଟ ଏବେ ଅନଲାଇନ୍ ପେମେଣ୍ଟ କରି ଆସୁଛନ୍ତି। ସାଇଟ୍ ଉପରେ ଆମେ ତ ପହଞ୍ଚିଲୁ, ଯିବୁ କପଡ଼ା ଚେଞ୍ଜ କରିବୁ। ଦେଖିପାରୁଥିବେ, ସେଇ ବଙ୍ଗଳା ଯେଉଁ ବଙ୍ଗଳାକୁ ଯିଏ ମୁଁ କାମ କରୁଛି ଯେ କି 9ଟାରୁ ରାତି 9ଟା, 12 ଘଣ୍ଟା ଡ୍ୟୁଟି। ଗାଁରେ ହେଇଥିଲେ ଖାଇ ପିଇ ଶୋଇଥାନ୍ତି, କୁଆଡ଼େ ବୁଲୁଥାନ୍ତି ସାଙ୍ଗମାନଙ୍କ ସହିତ। ଲାଇଫ୍ରେ କିଛି କରିବାର ଅଛି। ବେକାର ବୁଲିଲେ କିଛି ଲାଭ ନାହିଁ କି ଲାଇଫ୍ ବେକାର ହେଇଯିବ ପୁରା। ଆମ ଆଗରୁ ବି ଲୋକ ଆସି କାମ କଲେ 8ଟା ବେଳେ। ତାଙ୍କର ଡ୍ୟୁଟି ଆମର ହେଉଛି 8ଟା 7ଟା। ଆମର ହେଉଛି ଆମର ଗେଟ୍ ବି ଓପନ୍ ହେଇଗଲା। ଲୋକ ଆସି ଭିତରେ କାମ ବି କଲେ। ଦେଖିପାରୁଥିବେ, ଆମର ଏବେ ଡ୍ୟୁଟି ଛୁଟି ହେଇଗଲା। ଯାଇକି ଆମର ରୁମ୍ ଛୁଆ ଆମର ଚାଲିଛନ୍ତି ମାମୁଁ ଫାମୁ। ରାସ୍ତାକୁ ରୋଡ଼ ହାଇୱେକୁ ଯିବୁ, ସେଠି ଗାଡ଼ି ବୁକିଂ କରିବୁ ଆମେ। ଦେଖିପାରୁଥିବେ ଆପଣ ତ କାଲି କିଛି ଭିଡ଼ିଓରେ ସଣ୍ଡେ ଯେହେତୁ ଛୁଟି ଥିଲା, କାଲି କିଛି ସନ୍ଧ୍ୟାରେ ଛୁଟି ହେଲା କି କିଛି ମାର୍କେଟ ଦୋକାନ ଫୋକାନ ଖୋଲିନଥିଲା, କାଲି ବନ୍ଦ ଥିଲା। ସେଥିପାଇଁ ଭିଡ଼ିଓ କିଛି ପକେଇ ପାଇଲିନି। ମାର୍କେଟ ଯାଇଥିଲି, କିନ୍ତୁ ମାର୍କେଟ ଛୁଟି କାଟିକି ଆସିଥିଲି, କିନ୍ତୁ ମାର୍କେଟ ସବୁ ବନ୍ଦ ଥିଲା, ସେଥିପାଇଁ ଭିଡ଼ିଓ କିଛି ଆଣିପାରିଲିନି। ଆଉ ଆମେ ସବୁ ପହଞ୍ଚିଗଲୁ ଆଜ୍ଞା ହାଇୱେ ପାଖରେ। ରାପିଡ଼ୋ ବୁକିଂ କରିବୁ, ଆସିବ ଏଇଖିଣା ଯିବୁ। ହଁ, ବୁକିଂ କଲ? ହଁ, ସିଏ କୋଉଥିରେ ଯିବ? ଆମର ଫୋର୍ ହ୍ୱିଲର ଦେଖିଦିଅ, ପଳେଇ ଆସି ତାର ବାଇକ୍ରେ ଯିବ। ଆଉ ଗାଁରେ କେବେ ଦେଖିଛନ୍ତି କି ଗାଡ଼ି? କମେଣ୍ଟ କରିବେ। ଗାଁରେ ବି ଆମର ଚାଲେ ଏଇଭଳିଆ ଗାଡ଼ି ସିଷ୍ଟମ୍, ମଡ଼ିଫାଇ କରିସାରିଲେ ସବୁ। ହାଇୱେ, ଅହମ୍ମଦାବାଦ ହାଇୱେ, ଯିଏକି ଆମର ଇସ୍କନ ମନ୍ଦିର ପଛ ରୋଡ଼। ଇସ୍କନ ମନ୍ଦିର 2 କିଲୋମିଟର ହେବ। ସବୁ ବୁକିଂରେ ଆମର ମାମୁଁ, ତପନ ଭାଇ ଆଉ ଆମର ସେ ଜଣେ କାଲି ଆସିଥିଲେ ଯେ ଆମର ଭୈୟା ବିହାରୀ ପିଲା ପିକ୍ଚର ବାଲା।
ଉପରେ ତାଙ୍କ 144 ଦେଖୁନ, ତମକୁ ଦେଖୁନ, ସେ 139।
ଦେଖିପାରୁଥିବେ, ଗାଡ଼ି ଆମର ଆସିଯାଇଛି ଆଜି, ବ୍ଲାକ୍ କଲର୍ ଗାଡ଼ି ଆଇଛି। ସେ ଭାଇଙ୍କର ଆମର ଭୈୟା ଭାଇଙ୍କର ଆଜି ଆମର ପଳେଇ ଆଇଛି ବାଇକ୍। ଆଜି ଆମର ଆଜି କଳା ଗାଡ଼ି ପଳେଇ ଆସିଛି, ଅଲ୍ଟୋ। ଆଉ ରୁମ୍ରେ ଯାଇ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବଡ଼ ରାତି 9ଟାରେ ବି ଟ୍ରାଫିକ୍ ରହୁଛି। ମାନେ ଟିକେ ଆଗକୁ ଯାଉନ ଟ୍ରାଫିକ୍। କାଲି ସଣ୍ଡେ ଯାକ ଟ୍ରାଫିକ୍ ଆମର ଏତେ ନଥିଲା ନା, ତାହେଲେ ଗାଡ଼ି ମିଳିବା ମୁସ୍କିଲ ହେଇଗଲା କାଲି। ଗାଡ଼ି ବାଲା ନମୁନା ଦିଦି। ଆଜି ବ୍ଲାକ୍ କଲର୍ ଗାଡ଼ି ହେଇଛି, ପ୍ରାଇଭେଟ୍ ଗାଡ଼ି ନା ଇଏ ଗାଡ଼ି?
ରାଜାକୁ କଡ଼ିଆ ପକେଇଥିଲି।
ରୁମ୍ ବାହାର ତ ଆମେ ପହଞ୍ଚିଗଲୁ। ଏଇଟା କୋଉଠି ଥିଲା?
ସେଇଟା ମିଠା ଚାଷ ଦେବେ।
ରୁମ୍ରେ ଆମର ପହଞ୍ଚିଗଲୁ, ଦେଖିପାରିବେ ଆଜ୍ଞା। କିଛି ନାହିଁ, କିଛି ନାହିଁ। ଅଲ୍ଟୋ କି 10। ଏଇଟା ହେଉଛି ଆମ ରୁମ୍। ଆମେ ତ ସଦାବେଳେ ତମେ ଦେଖୁଛନ୍ତି ରୁମ୍। ଆଜି ବ୍ଲାକ୍ କଲର୍ ଆସିଛି ଗାଡ଼ି। ମାମୁଁ କ'ଣ କହୁଛି? ମାମୁଁ କ'ଣ କହୁଛି? ଇଏ ହେଉଛି ଆମ ରୁମ୍, ଯିଏକି ଆମର ରାସନ ସରି, ଆମେ ରାସନ ପାଇଁ ଯାଉଛୁ ଏଇଖିଣା। ମାମୁଁ, ଏଇଠୁ ସବୁ ନେଇଯିବ ଭାଜି। ମୋର ଆସି ପହଞ୍ଚିଗଲି। ଆପଣ ଯଦି ମୋର ଆଜି ଦିନ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଭୁଲିବେନି। ମୋର କେଉଁଠି କ'ଣ ଭୁଲ ରହୁଛି ବ୍ଲଗ୍ରେ, କେମିତି କ'ଣ ରହୁଛି, ସେଇଟା କମେଣ୍ଟ କରି ନିହାତି ଜଣାଇବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।